ଇନ୍ଦ୍ରାବତୀ ବାମ କେନାଲରୁ ବନ୍ଦ ହେଲା ଜଳସେଚନ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ କେନାଲରେ ସୋମବାରଠାରୁ ରବି ଚାଷ ପାଇଁ ଜଳସେଚନ ବନ୍ଦ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜାନୁଆରୀ 7 ତାରିଖରେ ରବି ଚାଷ ପାଇଁ ବାମ କେନାଲରେ ଜଳସେଚନ ଆରମ୍ଭ ହୋଇଥିଲା। 152ଟି ଗ୍ରାମର ପ୍ରାୟ 86,258 ଏକର ଜମିକୁ ଜଳସେଚନ କରାଯାଇଥିଲା। ସେହିପରି ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 51ଟି ଗ୍ରାମର 32,495 ଏକର ଜମିକୁ ଜଳସେଚନ କରାଯାଉଥିଲା। ଏଭଳି ମୋଟ ବାମ କେନାଲ ଓ ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 203ଟି ଗ୍ରାମର ପ୍ରାୟ 1,18,780 ଏକର ଚାଷ ଜମିକୁ ଜଳସେଚନ କରାଯାଉଥିଲା। ବର୍ତ୍ତମାନ ଧାନ ପାକଳ ଅବସ୍ଥାକୁ ଆସୁଥିବାରୁ ଜଳସେଚନ ଆବଶ୍ୟକତା ନଥିବା ମନେକରି ସୋମବାର ସନ୍ଧ୍ୟାରେ ମଙ୍ଗଳପୁର ବ୍ୟାରେଜରୁ ବାମ କେନାଲ ଫାଟକକୁ ବନ୍ଦ କରାଯାଇଛି। ଏ ବର୍ଷ ରବି ଫସଲ ପାଚିବା ଅବସ୍ଥାରେ ଆସିଥିବାରୁ ବାମ କେନାଲକୁ ବନ୍ଦ କରାଯାଇଛି।